ଖେଳାଳିମାନଙ୍କ ପାଇଁ ରାଜ୍ୟ ସରକାର ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଓଡ଼ିଶାରେ କ୍ରିକେଟ ଖେଳକୁ ପ୍ରାଧାନ୍ୟ ଦେବା ସହିତ କ୍ରିକେଟ ଖେଳାଳିମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଥିବା ବିଭିନ୍ନ ଜିଲ୍ଲାରେ 41ଟି କ୍ରିକେଟ ଏକାଡେମୀ ଭିଡ଼ିଓ କନଫରେନ୍ସ ଦ୍ୱାରା ଉଦ୍ଘାଟନ କରିଛନ୍ତି। ସେହିପରି ପାରାଦୀପ ଗୋପବନ୍ଧୁ ଷ୍ଟାଡିୟମରେ ପାରାଦୀପ ପୋର୍ଟ କ୍ରିକେଟ ଏକାଡେମୀ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ପାରାଦୀପ ପୋର୍ଟ ଅଧ୍ୟକ୍ଷ ପିଏଲ୍ ହରନାଥ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ, ପାରାଦୀପ ପୋର୍ଟ ଅର୍ଥ ପରାମର୍ଶଦାତା ତଥା ଗୋପବନ୍ଧୁ କ୍ରୀଡ଼ା ସଂସଦ ସଭାପତି ଡିଏନ୍ ସନ୍ଧି, କାର୍ଯ୍ୟକାରୀ ସଭାପତି ଡିପି ସେଠୀ, ସମ୍ପାଦକ ରଶ୍ମିରଞ୍ଜନ ବେଉରା ଏବଂ ପାରାଦୀପ ଡିଷ୍ଟ୍ରିକ୍ଟ କ୍ରିକେଟ ସେକ୍ରେଟାରୀ ରବୀନ୍ଦ୍ର ଦାସ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ଏଭଳି ପ୍ରୟାସ ଆଗାମୀ ଦିନରେ ଗ୍ରାମାଞ୍ଚଳରୁ ଅନେକ କ୍ରିକେଟ ପ୍ରତିଭାମାନେ ନିଜର ତଥା ରାଜ୍ୟ ବାହାରେ ସୁନାମ ଅର୍ଜନ କରିବାରେ ସହାୟକ ଯୋଗାଇ ଦେବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ସାର୍।
आज ये बड़ा हर्ष का विषय है कि पारादीप की कैप में एक नया फ़ायदा जुड़ गया है, जिसमें कि माननीय मुख्यमंत्री के सहयोग से और उनके आशीर्वाद से पारादीप पोर्ट अथॉरिटी में एक नया क्रिकेट एकेडमी का उद्घाटन हुआ है।
सर, जोर से।
और चूँकि पारादीप पोर्ट हमेशा क्रिकेट और अदर स्पोर्ट्स का हब रहा हुआ है, तो इसमें अब जो है कि पारादीप के बच्चों के लिए और पारादीप के क्रिकेट प्रेमियों के लिए एक नई सुविधा, हमारी विशेष सुविधा चालू हो गई, जिसमें कि डिफरेंट इक्विपमेंट्स भी हमारे पास रहेंगे और हम ये काम करेंगे। जल्दी नियर भविष्य में हमारा फ्लड लाइट भी हो जाएगा, तो एक बड़ा अचीवमेंट हमारा रहेगा और हम आशा करते हैं कि बड़े बड़े स्पोर्ट्स इवेंट्स यहाँ पे होंगे। इसके लिए मैं हमारे चेयरमैन श्री हरनाथ सर और डिप्टी चेयरमैन श्री नीलाभ दास गुप्ता का भी धन्यवाद देता हूँ, जिन्होंने हमेशा ये स्पोर्ट्स को आगे बढ़ाने के लिए हमें ब्लेसिंग दी है।
ଆଜି ଆମ ସମସ୍ତଙ୍କ ପାଇଁ ବିଶେଷ ମୁହୂର୍ତ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଓଡ଼ିଶାରେ ଆଜି 41ଟି କ୍ରିକେଟ ଏକାଡେମୀର ଉଦ୍ଘାଟନ କରିଛନ୍ତି ଏବଂ ସବୁଠୁ ଆମ ପାଇଁ ଗର୍ବ ଓ ଗୌରବର କଥା, ପାରାଦୀପରେ ମଧ୍ୟ ଏକ କ୍ରିକେଟ ଏକାଡେମୀ ଉଦ୍ଘାଟନ ହେଇଛି ଆମର ଗୋପବନ୍ଧୁ ଷ୍ଟାଡ଼ିୟମରେ। ମୁଁ ଧନ୍ୟବାଦ ଦେବି, କୃତଜ୍ଞ ଜଣେ ମୁଖ୍ୟମନ୍ତ୍ରୀ ଆମକୁ ଏହି ସୁଯୋଗ ପାରାଦୀପବାସୀଙ୍କୁ ପ୍ରଦାନ କରିଥିବାରୁ ଏବଂ ଧନ୍ୟବାଦ ଦେବି ପାରାଦୀପ ପୋର୍ଟ ଅଥରିଟିକୁ, ସେ ସବୁ ପ୍ରକାର ସହଯୋଗ ଯୋଗାଇଛନ୍ତି ଏବଂ ଅନୁମତି ପ୍ରଦାନ କରିଛନ୍ତି ଗୋପବନ୍ଧୁ କ୍ରିକେଟ ଏଇଭଳି ଏକ ସୁଯୋଗ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାରଙ୍କୁ। ଏବଂ ଆମେ ଖୁସି, ଆଜିର ଏଇଭଳି ଏକ ସୁଯୋଗ ଆମକୁ ମିଳିଛି ପାରାଦୀପରେ, ପାରାଦୀପ ପୋର୍ଟ କ୍ରିକେଟ ଏକାଡେମୀ ଗଠନ ହେଇଛି।
ପାରାଦୀପରୁ ରାଜଦୀପ ବିଶ୍ୱାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।